ଗୋଟେ ଭଲ ଦିନ, ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ସକାଳୁ ସକାଳୁ ଆପଣମାନଙ୍କୁ ଆର୍ଯ୍ୟମିତ୍ର ୱାର୍ଲଡକୁ ସ୍ୱାଗତ କରୁଛି। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆର୍ଯ୍ୟମିତ୍ରକୁ ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଯା ଦେଖ ଯା, ମମି ସେପଟେ ପୁରାଣ ପଢ଼ୁଛି ଟିକେ।
ମମି ପୁରାଣ ପଢ଼ୁଛନ୍ତି ସକାଳୁ। ଆଜି ଯେହେତୁ ସଂକ୍ରାନ୍ତି।
सोए छवि को देखे नाग मुनि मोए। मेन मातु की हवे दुलारी, बाम अंग सोहत छवि नारी, कर त्रिशूल सोहत छवि भारी। नंदी गणेश सोहे कहूँ खेज, सागर मध्य कमल है जैसे, कार्तिक श्याम और गणराय। आया छवि को कोई जात न काऊ, देवन जब ही जाई पुकारे। तब ही दुख प्रभु अपने वारा, किया उपद्रव तरक भारी। देवन सब मिली तुम्ही सुहारी, लव निमिष महामारी।
ବାବୁଙ୍କୁ ଉଠା ହଉଛି।
ଆଜି ଉଠିବନି କି ହିରୋ?
କୃଷ୍ଣ କହ୍ନେୟା, କୃଷ୍ଣ କହ୍ନେୟା।
କାଲି କହିଲା ତାଙ୍କର ଯାଇ ଆମେ ଚାରି ଭାଇ, ଆମେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଆମ ଚାରି ଭାଇଙ୍କର କେହି କିଛି କରିପାରିବେନି। ଆଉ ମତେ ଯଦି ଅସୁବିଧା ପଡିବ ନା, ମୁଁ ମୋ ଭାଇକି ସାଙ୍ଗେ ସାଙ୍ଗେ ଫୋନ କରିବି, ଭାଇ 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 ଡାକିଲା ମାନେ ଭାଇ ଉଡ଼ିକି ଆସିବ।
ସମ୍ପତ୍ତି।
ଟିକେ କାହ୍ନାକୁ ଟିକେ କହିଦିଅ ଟିକେ ଫୋନ କରି।
ସମ୍ପତ୍ତି କାହିଁକି ଲୋ ଗୁଗୁଲୁ ଜନଟା ଇଲୋ ଇଲୋ।
ଏତେ ଗଲା।
ରାଧେ ରାଧେ ଡାକୁଛନ୍ତି ସାବିତ୍ରୀ, ତାଙ୍କର ତ କଡ଼କଡ଼ କରିଥିଲ ବୋଉ ରାତିରେ ସେଠି।
ଖାଲି ସେ ଯୋଉ ଚକୋଲେଟ ଗୁଡା ଖାଇ ଖାଇ
ଗୋଡ଼ ଏଠି ଠେସା ମାରି ଏଇ ଚାଦରକୁ ଗୁରେଇ ହେବା, ଗୁରେଇ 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 ପଳେଇବ। ମୁଁ ଟାଣୁଥିବି ଗୋଡ଼େଇବାକୁ ହବ। ଆରେ ଧନ ମାଇ।
ଚକୋଲେଟ ଗୁଡା ଖାଇ ଖାଇ।
କେତେ ଜଣ ଡାକୁଛନ୍ତି ଆର୍ଯ୍ୟମିତ୍ରକୁ ଉଠିବା ପାଇଁ।
ଚପୁଡୁ ଚପୁଡୁ ଇଲୋ ବାବୁଲୁ ବାବୁଲୁ।
ଆଉ ଥରେ ଉଠିଗଲେ ବାବୁ ଆଉ ଶୋଇବେନି। ବାବୁ ଥରେ ଉଠିଗଲେ ଶୋଇବେନି।
ଶୋଇବାକୁ କଷ୍ଟ, ବହୁତ କଷ୍ଟ।
ଜାଣିଛ ଅପା?
ବହୁତ କଷ୍ଟ।
ଅପା, ଚଞ୍ଚଳ ଚଞ୍ଚଳ ପିନ୍ଧା ପିନ୍ଧି କରିଦିଅ। ସତ୍ୟ ଥାଉ, ଆମେ କଣ କରିବା ନା।
ହଁ ଜି, ଚାଲନ୍ତୁ ଚାଲନ୍ତୁ।
ଆସ ଅପା।
ମନ୍ଦିରଟି।
ଆସ, ମନ୍ଦିର ଯିବା ଚାଲ, ଗାଧେଇ ପାଧେଇ ସମସ୍ତେ ଫ୍ରି ହେଇ ପଳେଇବା।
ଏ ମା।
ସତ୍ୟ ତା ବୋଉ ବାପା ଥିବେ, ଆମେ ପଳେଇବା। ଏ ବୋଉ।
ଉଠିଲା। ଆଶା କରୁଛି ମମିଙ୍କ କଥା ବହୁତ ବଢ଼ିଆ, ମାନେ ସମସ୍ତଙ୍କ ପାଇଁ ଭଲ ମାର୍ଗ, ଆଗକୁ ଯିବା ପାଇଁ ସମସ୍ତଙ୍କୁ ବହୁତ ଭଲ ବାଟ, ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମମି ବହୁତ ଭଲ କଥା ଟିକେ କହିଲେ, ପଦେ କହିଲେ।
ଏସବୁ ଆମର ପୂର୍ବପୁରୁଷ, ଏମାନେ ଚାଲିଗଲେ, ଏମାନେ ଚାଲିଗଲେ, ଆମେ ୟାକୁ ସଜେଇକି ରଖିଛୁ କେବଳ ତାଙ୍କ ସ୍ମୃତି ପାଇଁ। ଆମର ଯଦି ରହନ ସହନଶୀଳତା ଠିକ, ବାକ୍ୟ ବ୍ୟବହାର, ଆଚାର ଚାଲିଚଳନ ଠିକ ରହିବ, ମୋ ପୂର୍ବପୁରୁଷମାନେ ବି ଯୋଉଠି ଜନ୍ମ ହେଇଥିବେ, ସେମାନଙ୍କର ବି ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ରହିବ। ଆମ ଘରକୁ ରଖିବାକୁ ହେଲେ କେବଳ ଆମ ଭିତରେ ଗୋଟେ ପରିବର୍ତ୍ତନ ଦରକାର। ଆମେ କହିବା ଯେ ଆମ ବୋହୂ କାହିଁକି ଏମିତି ହେଲା କି ଆମର ଚାଲିଚଳନ କାହିଁ ହେଲା, ଆମ ପ୍ରତି ଗୋଟେ କିଏ ବ୍ୟବହାର କରିଦରକାର ନା, ତା ପୂର୍ବରୁ ଚିନ୍ତା କରିବା ଦରକାର ଆମ ପ୍ରତି ବ୍ୟବହାର କାହିଁକି ନ ଆସିବ ଯଦି ଆମେ ଆମ ଭିତରେ ପରିବର୍ତ୍ତନ ଆଣିବୁ। ନିଜ ଭିତରେ ପରିବର୍ତ୍ତନ ଆଗ ମେନ୍ କରିକି ଦରକାର ଆମ। ତେଣୁକରି ଆମକୁ କାହାକୁ ଦୋଷ ଦେବାକୁ ପଡ଼ିବନି। ଯଦି ଆମେ ନିଜ ଭୁଲଟାକୁ, ନିଜର ପରିବର୍ତ୍ତନଟାକୁ ସବୁବେଳେ କରିଥାଉ, ନିଜ ଭୁଲଟାକୁ ସବୁବେଳେ ଦେଖିଦେବୁ, ଆମକୁ ଆଉ କାହାକୁ ଭୁଲ ବି ଆମକୁ ଦେଖାଯିବନି। କାହିଁକିନା ଆମେ ତ ମଣିଷମାନେ ସବୁବେଳେ ଚିନ୍ତା କରନ୍ତି କ'ଣ, ଅନ୍ୟର ଭୁଲ ଦେଖନ୍ତି, ନିଜ ଭୁଲକୁ କେହି ଜାଣିପାରନ୍ତିନି। କିନ୍ତୁ ଯେଉଁମାନେ ନିଜ ଭୁଲ ଦେଖନ୍ତି, ନିଜ ଭୁଲକୁ ଦେଖନ୍ତି ଆଗ, ସେମାନେ କାହାକୁ ପରିବର୍ତ୍ତନ କରିବା ଦରକାର ନାହିଁ। ମନକୁ ମନ ସେ ସମୟ ଅଟୋମେଟିକ୍ ପରିବର୍ତ୍ତନ ସବୁ ହେଇଯିବ। ସବୁ ନିଜ ଭିତରେ ଶାନ୍ତି ହେଲେ ଭୋରୁ ଉଠିବା, ନିଜର ଚାଲି ଚଳନ ଢଙ୍ଗର ପରିବର୍ତ୍ତନ କରିବା, ବେଶ ପୋଷାକ ପରିବର୍ତ୍ତନ। ଆମେ ହେଲୁ ଭାରତୀୟ, ଆମର ସଂସ୍କୃତି ସନାତନ ଧର୍ମ। ତେଣୁ ଆମ ସନାତନ ଧର୍ମରେ ଆମ ଭିତରେ ସବୁ, ଆମ ଭିତରେ ଗୁରୁ ଗ୍ରନ୍ଥ ରହିଛି, ଆମ ଭିତରେ ଆଲ୍ଲାଙ୍କର ଏଇ ରହିଛି, ଆମ ଭିତରେ ଆମେ ସମସ୍ତେ ଏକ। ଭିନ୍ନ ହେଇପାରେ ଆମର ଧର୍ମ, ଭିନ୍ନ ହେଇପାରେ, ଅଲଗା ଅଲଗା ରହନ ସହନ, କିନ୍ତୁ ଆମେ ସମସ୍ତେ ଏକ, ଗୋଟେ।
ମମି ବୁଝନ୍ତୁ।
ଦିକି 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 ଦିକି।
ଜଳିବ, 4 ଘଣ୍ଟା ଖଣ୍ଡେ ବସିବ, ତାପରେ ତମେ କାଢିକି ଖାଇବ।
ଏ ଅପା, ସେ ତରକାରୀ ଭଲ ଲାଗିବ?
ମୁଁ କହିପାରିବିନି।
ତା ଦେହରେ ଆଳୁ ପଡ଼ିବନି, କଣ ନାହିଁ,
ବୁଧବାର ହଉ।
ହବନି, ପାଣି ଦିଆ କଞ୍ଚା ମାଂସରେ ଖାଲି ପିଆଜ ଯୋଉ କଟା ମସଲା ଗୋଳା ହବ, ସେତିକି ଦେଇଦେଲେ ତା ଦେହରୁ ପାଣିଟା ବାହାରିବ, ସେ ସେଇଥିରେ ସିଝିବ, କାଢିବ, ଗିଳିବ।
ରାକ୍ଷସ ନା କଣ ଆମେ? ବ୍ରହ୍ମ ରାକ୍ଷସ ନା କଣ? ଖାଇବୁ ସବୁ। ଖାଇବ। ଏ ଭଗବାନ ପ୍ରଭୁ! ଅପା, ସେଟା କେମିତି ଲାଗିବ?
ହେଲେ ଛୋଟ ହାଣ୍ଡି କରେ କରିବା, ଅଧ କିଲୋ ଖଣ୍ଡେ ମଟନ 20 ବସେଇଲା। ଚୁଲି ଯୋଉ ରଡ଼ ନୁହଁ ନଥାଏ, କୋଇଲା ଆଞ୍ଚ ଭଳିଆ ରଡ଼ ହେଇଥିବ, ଯୋଉଥିରେ ଛୋଟ ଛୋଟ ଘଷି ଭଳିଆ ପକେଇଦେଇ ସେ ରଡ଼ ଦେହରେ ସେ ବସା ହବ, ସେ ଦିକି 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 ହେଇକି ସିଝିବ।
ସକାଳୁ ସକାଳୁ ଯଦି ମାନେ ଠାକୁର ପୂଜା କରେ, ମନଟା ଏତେ ଶାନ୍ତି ଲାଗେ। ଆଉ ପରିବାର ତ କାହିଁ କହୁଛ, ହସ ଖୁସି ଭରା ପରିବାର ଭିତରେ ଆନନ୍ଦ ଯେମିତି ମାନେ ସବୁବେଳେ ଲାଗିକି ରହିବ, ମନଟା ଏକଦମ ଉତ୍ଫୁଲ୍ଲ। ସକାଳୁ ସକାଳୁ ପୂଜାଟା ଯେତେ ଶାନ୍ତି ନା ଆଉ କହିବା କଥା ନାହିଁ। ଆମ ଜଗନ୍ନାଥ ମନ୍ଦିର ପଛପଟେ ଆଉ ବଡ଼ ବଡ଼ ଆମ ପୂର୍ବପୁରୁଷ ସମସ୍ତଙ୍କୁ ଭୋରୁ ଉଠିକି ପୂଜା କଲେ ସେ ଯେଉଁ ଆନନ୍ଦ, ଯେଉଁ ମନ ଭିତରେ ଯେଉଁ ଶାନ୍ତି ଆସେ, ସେ ଶାନ୍ତି ଟିକକ ନ ମାନେ କ'ଣ କହିବେ ତା ମାନେ ଅକୁହା ପୁରା।
ସତ କଥା, ସକାଳୁ ସକାଳୁ।
ଆଉ ମହାପ୍ରସାଦ କିଛି ବନା, ଆମେ ଗାଧେଇ ସାରିଲୁ। ଆମର ଆଗ ହେଲା ଆମର କୂଳ ଦେବତା, ଆମର କୂଳ ମଣ୍ଡନ ହେଲା ଆମର ଜଗନ୍ନାଥ। ତେଣୁକରି ଆମେ ଫାଷ୍ଟ ପୂଜା କରିସାରିଲା ପରେ ନିର୍ମାଲ୍ୟ ପାଇଲେ ଯାଇକିରି ଯାହା ଖାଇବୁ, ନହେଲେ ନାହିଁ। ବିନା ନିର୍ମାଲ୍ୟର କିଛି ଖାଇବାର ନାହିଁ।
ନିର୍ମାଲ୍ୟ।
ତେଣୁ ଗାଧୁଆ ପାଧୁଆ ସରିବ, ନିର୍ମାଲ୍ୟ ଟିକେ ପାଇବୁ, ସେଠୁ ତୁଳସୀ ଟିକେ ପାଇବୁ। ଇଏ ହେଲା ଆମର ନିତ୍ୟ ନୈମିତିକ କାମ। ଯେତେ ଯାହା ବି ହେଇଯାଉ, ସଂସାର ପଛେ ଏପଟ ସେପଟ ହେଇଯାଉ, ଆମ ନିର୍ମାଲ୍ୟ ଆଉ ତୁଳସୀ ଆମର ବନ୍ଦ ହେବାର ନାହିଁ। ତୁଳସୀ ଗଛରେ ପାଣି ଦେବା, ନିର୍ମାଲ୍ୟ ପାଇବା, ଜଗନ୍ନାଥଙ୍କୁ ପୂଜା କରିବା, ଭାଗବତ ପଢ଼ିବା ଆଉ ଗୀତା ପଢ଼ିବା, ଇଏ ହେଉଛି ଆମକୁ ଏତେ ଶାନ୍ତି ଦିଏ। ଆଉ ଯେମିତି ତମେ ମାନେ କୌଣସି ତୀର୍ଥ ଯେମିତି ଆମର ପରିବାର, ଆମ ପରିବାର ଯେମିତି ତୀର୍ଥ। ତାପରେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଗାଧେଇ ସାରିବା ଗୁରୁଜନମାନଙ୍କୁ ପ୍ରଣାମ କରିବା, ସେମାନଙ୍କର ଆଶୀର୍ବାଦ।
ସତ କଥା।
ଆମେ ତ ସବୁବେଳେ ମନ୍ଦିର ନେଇକି ଯାଉଛୁ, ମନ୍ଦିରରେ ପୂଜା କରୁଛୁ, ଇଏ କରୁଛୁ। ଭଗବାନ କହିଛନ୍ତି ମନ୍ଦିର କ'ଣ, ଘରକୁ ଯଦି ତୁମେ ପରିବାରକୁ ସଜେଇକିରି ମନ୍ଦିର କରିପାରିଲ, ତୁମର ମନ୍ଦିର ଯିବା ଦରକାର ପଡ଼ିବନି। ଘର ଭିତରେ ହିଁ ତୁମର ମନ୍ଦିର, ପରିବାର ହିଁ ତୁମର ମନ୍ଦିର। ତୁମର ଯା, ତୁମର ବଡ଼ ଦେଢ଼ଶୁର, ମୁଁ ତ ଭାବେ ମୋ ପିଲା, କାହିଁକିନା ମୋ ଉପରେ ଯେଉଁ ମୋର ଯା ଦେଢ଼ଶୁରମାନେ ଅଛନ୍ତି, ସେମାନଙ୍କର ଅଭୟ ଆଶୀର୍ବାଦ, ଯେମିତି ମୋର ଶାଶୁ ଶ୍ୱଶୁରଙ୍କର, ମୋ ଯା ଦେଢ଼ଶୁରମାନଙ୍କର, ମୋର ପୁତୁରା ଝିଆରୀ ଯେଉଁଠି ଯେଉଁଠି ସମସ୍ତେ ଅଛନ୍ତି, ପୁଅ ଝିଅ ସମସ୍ତେ ଯେମିତି ଭାବେ ମୁଁ ଏକୁଟିଆ ସବୁ ଯାକ ପିଲାଙ୍କୁ ଜନ୍ମ କରିଛି, ଆଉ ମୋ ଯାଆମାନଙ୍କ ପିଲା ସେମାନେ, ମୁଁ ହିଁ ଏକୁଟିଆ ସବୁ ଯାକ ଛୁଆକୁ ମୁଁ ହିଁ ଜନ୍ମ କରିଛି, ମୋଠୁ ସେମାନେ ଧାର ନେଇଛନ୍ତି। ପରିବାର ଭିତରେ ଏକତା ବାନ୍ଧିବାକୁ ହେଲେ ଜଣକୁ ନା ଜଣକୁ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ମାନେ ଏତେ ବଡ଼ ବିରାଟ ପରିବାରକୁ ବାନ୍ଧିକି ରଖିବାକୁ ହେଲେ ସ୍ୱାର୍ଥ ତ୍ୟାଗ ନିହାତି ଦରକାର। ସ୍ତ୍ରୀ ନିସ୍ୱାର୍ଥପର ହେବ, ତାହେଲେ ପରିବାରକୁ ବାନ୍ଧିକି ରଖିପାରିବ। ବଡ଼ ହଉ କି ସାନ ହଉ କି ମଝିଆ ହଉ, ଯିଏ ବି ହଉ, ତା ଭିତରେ ଯାହା କହିଲେ ଗୋଟେ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ତେଣୁ ସ୍ୱାର୍ଥ ତ୍ୟାଗ କଲେ ହିଁ ତମେ ପରିବାରକୁ ଏକତ୍ରିତ କରିକି ବାନ୍ଧିକି ରଖିପାରିବ। ଆଉ ସମସ୍ତଙ୍କ ପାଖକୁ ଯୁଆଡ଼େ ଯିବ, ସମସ୍ତେ ତମକୁ ସ୍ନେହ, ଆଦର, ଭକ୍ତି, ପ୍ରଣାମ। ତ ଆମେ ଦବୁ ଯେତିକି, ସେମାନେ ଶିଖିବେ ଆମଠୁ ପିଢ଼ି ସେ। ଆମେ ସେଥିପାଇଁ ତାଙ୍କୁ ଶିଖେଇବାକୁ ହେଲେ ତମକୁ ପରିବର୍ତ୍ତନ ଦରକାର। ତମେ ହିଁ ତମ ନିଜ ଭିତରେ ଗୋଟେ ପରିବର୍ତ୍ତନ ଦରକାର। ତମ ରହନଶୀଳ, ତମର ରହନ ସହନ, ଖାଇବା ପିଇବା, ଭଲ ମନ୍ଦ, ବ୍ୟବହାରିକ ପିନ୍ଧା ପିନ୍ଧି ସବୁ ଉପରେ ନିର୍ଭର କରୁଛି ପିଲାମାନଙ୍କର ଶିକ୍ଷା। ପିଲାମାନେ ତମକୁ ଦେଖିକି ଗୋଟେ ଆଦର୍ଶ ମାନଙ୍କୁ ଭାବିକି ସେ ଶିକ୍ଷାଟାକୁ ଗ୍ରହଣ କରିବ ଅଗଲା ପିଢ଼ି। ଯେମିତି ଭୁଲିବେନି ସେ ଆମକୁ। ଆମେ ପଛରେ ଆମେ ତ ଏଇ କର୍ମ କରିଥିଲେ, ସେମାନେ ଆମକୁ ଭୁଲିବେନି। ଆମେ ଯଦି ସେ କର୍ମ ଖାଲି ନ କରିକି ସେମାନଙ୍କୁ କହିବା ତମେ କର, ତମେ କର, ତମେ କର, ସେଇଟା କେମିତି ଅସମ୍ଭବ ନା। ତେଣୁ ସବୁ ପରିବର୍ତ୍ତନ ବି ଆମକୁ ଆଗ ପରିବର୍ତ୍ତନ ଦରକାର। ଆମେ ନିଜେ ହିଁ ପରିବର୍ତ୍ତନ ହେଲେ ସବୁ ଜିନିଷ ପରିବର୍ତ୍ତନ ହେବ। ଆମେ ନିଜେ ହିଁ ସମସ୍ତଙ୍କୁ ଠିକ୍ ବୁଝିଲେ ସବୁ ଠିକ୍।
ନିଜେ ହିଁ ଆଗ ଚେଞ୍ଜ ହେବାକୁ ପଡ଼ିବ।
ନିଜେ ହିଁ ଆଗକୁ ଚେଞ୍ଜ କରିବାକୁ ନିଜ କରିବା, ନିଜର ବାଣୀ ଉପରେ ବିରାମ। ବାଣୀଟା ଏମିତି ଜିନିଷ, ବାଣୀ ଗୋଟେ ଏମିତି ଜିନିଷ, ସେଟା ତୁମର କୋମଳତା ହେବା ଦରକାର, ଅମୃତମୟ ହେବା ଦରକାର। ଆଉ ସେ ବାଣୀ ହିଁ ସବୁ କିଛି ଇଏ କରିବାକୁ ପଡ଼ିବ। ତେଣୁ ବାଣୀ ଉପରେ, ଜିହ୍ୱା ଉପରେ ଆଗ କଣ୍ଟ୍ରୋଲ। କେଉଁ କେଉଁ କାମଟା କଲେ, କ'ଣ କଲେ, ହଠାତ୍ କିନା ଗୋଟେ କ'ଣ କହିବା ପୂର୍ବରୁ ଆଗ ମନ ଭିତରେ ଚିନ୍ତା କରୁଥିବ 10 ଥର, ଏଇ କଥାଟା ମୁଁ କହିଦେବି। କଥାଟା ଗୋଟେ ହେଉଛି ଗୋଟେ ତଲୁଆର ଯେମିତିକି କାଟିଦେବ, ସେମିତି ଜିହ୍ୱା ସେମିତି ଗୋଟେ ଜିନିଷ କାଟିକି ଥୋଇଦେବ। ଗୋଟେ ଲୋକକୁ ମରଣ ମୁହଁକୁ ଠେଲିଦେବ, ଆଉ ଗୋଟେ ଲୋକକୁ ମରଣ ମୁହଁକୁ ନେଇ ଆସିବ, ମରଣ ମୁହଁରୁ ନେଇ ଆସିବ, ସେ ହେଲା ତୁମର ବାଣୀ। ତେଣୁ ତମେ ଆଗତର ତୁମ ବାଣୀକି କଣ୍ଟ୍ରୋଲ କରିବ ନିଜ ଭିତରେ, ନିଜ ଭିତରେ ଆଗ କଣ୍ଟ୍ରୋଲ କରିବ। ତମେ ଅନ୍ୟକୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ, ନିଜର ପରିବର୍ତ୍ତନଟା ସବୁବେଳେ ଦେଖିବା ଦରକାର।
ନିହାତି।
ମୁଁ ନିଜେ କେମିତି ଭଲ ରହିବି, ମୋର ନିଜର ବାକ୍ୟ, ନିଜର ବ୍ୟବହାର, ନିଜର ଢଙ୍ଗ ରଙ୍ଗ, ସହନଶୀଳ ଚାଲିଚଳନ, ଢଙ୍ଗ ରଙ୍ଗର କେମିତି ପରିବର୍ତ୍ତନ।
ତାହେଲେ ତମେ ଅନ୍ୟକୁ କହିବା ଦରକାର ନାହିଁ, ସେ ଅଟୋମେଟିକ୍ ସବୁ ପରିବର୍ତ୍ତନ ହେଇଯିବ ମନକୁ ମନ ତମକୁ ଦେଖିକି। ତମେ କହିବା ଦରକାର ନାହିଁ ତୁ ଏଇଟା କର, ସେଇଟା କର, ସେଇଟା କର, ସେ ଅଟୋମେଟିକ୍ ସେଇ ପରିବର୍ତ୍ତନଟା ମନକୁ ଆସିବ। ତ ନିଜକୁ ଆଗ ପରିବର୍ତ୍ତନ ହେବା ଦରକାର। ଅନ୍ୟର ଭୁଲ ଦେଖିବା ପୂର୍ବରୁ ନିଜ ଭୁଲ।